କନ୍ୟା ସାଜିଛି। କିଏ କହେ ଅରଣ୍ୟରେ ପୋଷଣ? ନା ନା, ଦୁନିଆରୁ ଶାନ୍ତିପଥ ଏଇ ନିର୍ଜନ ଅରଣ୍ୟ। ଏଠାରେ ମାୟା ନାହିଁ କି ହିଂସା ନାହିଁ, ବାଦ ପ୍ରତିବାଦ କିଛି ନାହିଁ, ଅଛି ମାତ୍ର ଏକାଗ୍ରତା।
କୃଷ୍ଣ, ଆସିଅଛି ମୁଁ ଜଙ୍ଗଲ ମଧ୍ୟକୁ ତୁମକୁ ଜୋର କରି ନେବାକୁ। ତୁମ ସହିତରେ ମୋ ସହିତ ଚାଲି ଆସ। ମୁଁ ତୁମକୁ ନେଇ ମୋ ମନ ମନ୍ଦିରର ମାନସ ରାଣୀ କରିବେ।
କିଏ? ଜୟଦ୍ରଥ, ପାଣ୍ଡବଗଣଙ୍କ ମହତ ବିଚାରକୁ ରଖି କଥାବାର୍ତ୍ତା କର। ଜାଣ ତ ତୁମେ ଦୁଶୀଳା କେତେ ମୋର ଆଦରର ଥାଳି, ତେଣୁ ବନ୍ଧୁର ଗୌରବ ମର୍ଯ୍ୟାଦା ହରାଇ ବସନା।
ଦୂର ରଖ ତୁମ ମହତ ବିଚାର। ଆସ କୃଷ୍ଣ, କୃଷ୍ଣ, ମୁଁ ତୁମକୁ ନେଇ ସିନ୍ଧୁ ଦେଶର ରାଣୀ ପଦରେ ନିର୍ବାଚନ କରିବାକୁ। ଏ ଜୟରଥ ବି ତା ଶଯ୍ୟା ସାଙ୍ଗରେ ସଜାଇ ଖୋଲା ହୃଦୟକୁ ସାଇତି ରଖିଛି।
ଏ ଜୟଦ୍ରଥ,
ଅପଦାର୍ଥ କୁକୁର, ତୋର ଏଇ ନୀଚତା ଦେଖି ତତେ ବନ୍ଧୁର ମର୍ଯ୍ୟାଦା ଦେବାକୁ ଇଚ୍ଛା ହୁଏ ନା। ଇଚ୍ଛା ହୁଏ ପାଦର ଜୋତା କାଢି ପ୍ରହାର କରିବି। ଚାଲିଯା ସମ୍ମୁଖରୁ ମୋହର।
ସମ୍ଭାଳ କୃଷ୍ଣ, ଏତେ ଉପରକୁ ଉଠି ଯାଅନି।
କଣ କରିବୁ ଶୁଣେ ନିର୍ଲଜ।
ଶିକାର ନ କଲେ ମୁଁ ତୁମକୁ ଜୋର କରି ନେଇଯିବି। ମୁଁ ସିନ୍ଧୁ ଅଧସ୍ପଦ।
ଆଚ୍ଛା, ଏତେ ଶକ୍ତି ଜାଣୁ ତ ପତ୍ର ଚଟା କୁକୁର। ଏଠି ଯଦି ପାଣ୍ଡବଗଣ ଆସନ୍ତି ତାହେଲେ ତୋର ଅବସ୍ଥା କଣ ହବ? ମରିବୁ ରେ କୁଳାଙ୍ଗାର, ମରିବୁ।
ମରିବା ପୂର୍ବରୁ ମୁଁ ତୁମକୁ ଶୋଷ କରିଦେବି।
ଆସ ଆସ ପାଞ୍ଚାଳୀ। ଆସ ଆସ କୃଷ୍ଣ ଆସ। ଆସ ଆସ କୃଷ୍ଣ ଆସ, ଆରେ ଆସ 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 କୃଷ୍ଣ।
ଭୟ ନାହିଁ, ଭୟ ନାହିଁ କୃଷ୍ଣା। ଏ ଜୟଦ୍ରଥ ଅଭଦ୍ର ପତ୍ର ଛଟା ଗୋଲ୍ଲମୀ କୁକୁର ବନ୍ଧୁତାର ଗୌରବ ହୁଡ଼ି କେଶରୀ ସହିତ କରୁଛି ତାଣ୍ଡବ। ରେ ରେ ଭାଇ ନିର୍ଲଜ, ଧିକ ଧିକ ତୋର ଶିଷ୍ଟାଚାର ନୀତି।
ଏ ବେସରମୀ ବନ୍ଧୁକୁ ଉପଯୁକ୍ତ ଶାସ୍ତି ଦିଅନ୍ତୁ ସ୍ୱାମୀ।
ତା ପରିଚୟ ଆଦାୟ କର।
ଅଛପ ନୁହେଁ ଅର୍ଜୁନ, ନିଜ ବନ୍ଧୁ ଆମ ଜୟଦ୍ରଥ।
ଜୟରଥ, ତେବେ ତା ଭୁଲ କଣ?
କୃଷ୍ଣ ସହିତ ଅତ୍ୟାଚାର ତୁମ ଜୀବନରେ ଥାଇ ତୋର ଗଳା ଭିଡ଼ି ତାକୁ ଚରମ ଦଣ୍ଡ ଦେବି।
ଜୟରଥ, ଜୟରଥ, ଛି ଛି, ଏହା କଣ ତମର ଧର୍ମ ବ୍ୟବହାର? ତଥାପି ସୁଦ୍ଧା ମୁଁ ଭାବିନଥିଲି ଯେ ତୁ ଯେ ଏତେ ନୀଚ ଜଘନ୍ୟ।
ଏ ଅପଦାର୍ଥଟାକୁ କହିଲେ କଣ ହବ ସ୍ୱାମୀ? ଆର କିଛି ବ୍ୟବସ୍ଥା କରନ୍ତୁ।
ଏ ଶୈତାନ ଜୟଦ୍ରଥକୁ କ୍ଷମା ଦେବା ଅବୋଧୟ। ଠାରୁ ବି କ୍ଷମା ମୁଁ ଚାହେଁନି।
ଏଇ ତ ଆମ ସାନ୍ଦ୍ରର ନର ପିଶାଚ।
କାହାକୁ ମରଣ ମୁହଁରେ ପକାଇ ବଧଯୋଗ୍ୟ କରୁଛ?
ଏଇ ଦୁଶୀଳାପତିଙ୍କୁ।
ଏଇ ଗୁଣାଧର ଦଶାଳପତିଙ୍କୁ।
କୃଷ୍ଣ ସହିତ ସନ୍ଧ୍ୟା ସଙ୍ଗିନୀ କରି ତା ରାଜାର ରାଣୀ କରିବାକୁ ଚାହୁଁଥିଲା, ସେଥିପାଇଁ ଫଳ ହେଲା ଭୀଷଣ।
ତାହେଲେ ତାଙ୍କୁ ନ ମାରି ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛ କାହିଁକି?
ଭାଇଙ୍କ ଅପେକ୍ଷାରେ ହେଳା ଯୁଦ୍ଧ କରୁଛି ମୁଁ।
ହେଳା କରିବା ଆଦୌ ଉଚିତ ନୁହେଁ। ଶୀଘ୍ର ଗଣ୍ଡିଠାରୁ ମୁଣ୍ଡଟା ଓହ୍ଲାଇ ଦିଅ। ଏପରି ବନ୍ଧୁକୁ ଦୁନିଆ ମାଟିରେ ସ୍ଥାନ ଦେବା ଉଚିତ ନୁହେଁ।
କ୍ଷମା ଦିଅ ଜୟଦ୍ରଥେ, ସ୍ୱାମୀର ମରଣ ଶୁଣି ଦୁଶୀଳା ଯେ ଭାରି କାନ୍ଦିବ, ତାର ସଜଳ ଆଖିରୁ ଲୁହ ଢାଳି ମୋ ଛାତିଟାକୁ ଟାଳି ପକାଇବ।
ତାହେଲେ ଉପକାରୀ ବନ୍ଧୁକୁ ଲଣ୍ଡା କରି ତା ଦେହ ଉପରେ ପାଣ୍ଡବଙ୍କ ଭୃତ୍ୟ ଲେଖି ଛାଡ଼ିଦିଅ।
ଠିକ ବିଚାର, ଠିକ ବିଚାର।
ବାସ୍ତବିକ ବିଚାର ହେଲା। ବିଚାର। ଆସ ହେ, ଆସ ହେ ଯୋଗ୍ୟ ପାତ୍ର ଜୟଦ୍ରଥ, ଦେଖନ୍ତୁ ଦେଖନ୍ତୁ ସମସ୍ତେ, ପର ନାରୀ ପ୍ରତି ଅତ୍ୟାଚାର କଲେ କଣ ଯେ ଶାସ୍ତି ମିଳିଥାଏ।
ନାଇଁ ଶୁଣ, ଏ ଜୟଦ୍ରଥ ଦ୍ରୌପଦୀକୁ ଚାହୁଁଥିଲା, ଆଗକୁ କଣ କରିବ? ଯୋ ପୁରୁଷ ପର ନାରୀକୁ ନଜର ପକାଇବ, ଆକୁ ପ୍ରଥମେ ଲଣ୍ଡା କରିଦିଅ।
ଆଜ୍ଞା।
ସତ କଥା।
ତାପରେ ଫାଳେ ନିଶ କାଟିଦିଅ।
ଆଜ୍ଞା, କାଟିଦବା।
ଆଜ୍ଞା ସାର୍।
ତାପରେ ଆର ମୁଣ୍ଡରେ ଚପଲ ମାଳ ଗଳେଇ, ତାପରେ ଯୋଉ ନାରୀକି ଚାହୁଁଥିଲା ତାର ପାଦ ପାଣି ପିଆଇ ଦିଅ।
ଆଜ୍ଞା, ଆଜ୍ଞା।
ସତ କଥା ସାର୍।
ଶାସ୍ତି ଦିଅ, ଆକୁ ଲଣ୍ଡା କରିଦିଅ, ପାଦ ପାଣି ପିଆଇ ଦିଅ।
ଆସ ହେ, ଆସ।
ପ୍ରଥମେ ଲଣ୍ଡା କରିଦିଅ, ତାପରେ ନିଶ୍ଚୟ ଫାଳେ କାଟିଦିଅ। ରୁହ, ଏଠି ଏ ନାରୀର ପାଦ ପାଣି ପିଆଇ ଦିଅ। ପାଣି ଆଣ, ତାର ପାଦ ପାଣି ଆଗେ ପିଆଇ ଦିଅ। ପିଆଇ ଦିଅ।
ଜୟଦ୍ରଥ, ଜୟଦ୍ରଥ, ତମେ ମତେ ବାହା ହବ ପରା?
ଏକାଥରେ ମନ ଭାଙ୍ଗିଗଲା।
ମନ ଭାଙ୍ଗିଗଲା?
ହଁ,
କଣ ପାଇଁ?
ପାଣ୍ଡବ ମାନେ ନଣ୍ଡା କରିଦେଲେ।
ନଣ୍ଡା କରିଦେଲେ, ଆଉ ବାହା ହବନି?
ନା।
ନା ରେ ପୁଅ, ତତେ ପୂଜା କତୁ।
ଧୈର୍ଯ୍ୟ ଧରବେ ଭାଇ।
ହେଡ଼ି, ତମେ ମତେ ବାହା ହବ କହିଲ ନା, ମୁଁ ତମ ପାଇଁ ଫୁଲମାଳ ନେଇକି ଆସିଛି, ନବନି?
ହଉ, ଗଳେଇ ଦିଅ ଆଉ।
ଭଲ ଲାଗିବ ନାଇଁ ଉପହାରଟା?
କାକ ଲାଗିବ ବା।
କାହିଁକି ନା ନଣନ୍ଦ ପତି ନଣନ୍ଦେଇ ନା।
ହଁ।
ନିଅ।
ନେବି। ହଁ, ନିଶ୍ଚୟ ପ୍ରତିଶୋଧ ନେବି।
ଚାଲ ସଖାଗଣ।
ତେବେ ଚାଲନ୍ତୁ ଭାଇ।